ଫ୍ରେଣ୍ଡସ୍, ଆମେ ସ୍ୱାଗତ କରୁଛୁ ଆମର ନୂଆ ଏକ ଭ୍ଲଗ୍କୁ। ଚାଲନ୍ତୁ ଦେଖିବା
ନାନୀ କ'ଣ କରୁଛନ୍ତି ବାଡ଼ିରେ, ଚାଲନ୍ତୁ।
A few moments later.
Please ଟିକେ କୁହନ୍ତୁ, ଆପଣ ବାଡ଼ିରେ ଆଜି କାମ କରିବାର କାରଣଟା ପ୍ଲିଜ୍ କୁହନ୍ତୁ। ଆମ ଫ୍ରେଣ୍ଡସ୍ ମାନେ ଟିକେ ଜାଣିବା ପାଇଁ ଚାହୁଁଛନ୍ତି। କୁହନ୍ତୁ, କାହିଁ କାମ କରୁଛନ୍ତି, ଆମ ଫ୍ରେଣ୍ଡସ୍ ମାନେ ବି ଜାଣିବା ପାଇଁ ଚାହୁଁଛନ୍ତି।
ବୁଲି ଆସି ଦେଖିଲା ବେଳକୁ ବାଡ଼ିରେ ବହୁତ ସାରା ଘାସ ହେଇଛି, ସେଥିପାଇଁ ଟିକେ ଘାସ ବାଛି ଦଉଛି।
ଦେଖନ୍ତୁ, ଆମର ଏଇଟା ମୂଳା ନା ମୂଳା, ସେଠି ହେଇଛି ଧନିଆ ପତ୍ର, ଏଠି ବୋଇତାଳୁ।
ମୁଁ ଦେଖିବି।
ଏଇଟା କି ଗଛ? ବାଡ଼ି ବୁଲେଇକି ଦେଖେଇବେ ଜୁଲାନି କ'ଣ କ'ଣ ଚାଷ କରିଛନ୍ତି ସମସ୍ତେ।
ଚାଲନ୍ତୁ ଦେଖିବା ଆମ ବାଡ଼ିରେ କ'ଣ ଚାଷ ହେଇଛି। ପ୍ରଥମେ ଆସନ୍ତୁ, ଏଇଟା ହେଇଛି ଧନିଆ ପତ୍ର, ଖୁବ୍ ସୁନ୍ଦର। ତାପରେ ଆସନ୍ତୁ, ଏଇଟା ବାଇଗଣ ଗଛ, ଯେଉଁଥିରେ କି ବାଇଗଣ ହେଇନି, ଛୋଟ ଛୋଟ ହେଇଛି, ସେପଟେ ହେଇଛି। ଆଉ ଏଠି ରହିଲା ଆମର ମୂଳା ଗଛ। ତାପରେ ଏଠି ରହିଲା ଆମର ଶାଗ, ଯେଉଁଟାକି ବହୁତ ସୁନ୍ଦର ପରିବା। ମୁଁ ଦେଖୁନୁ, ମୁଁ ଟିକେ କହୁଛି। ଶାଗ ଯେଉଁଟାକି ବହୁତ ସୁନ୍ଦର ପରିବା। ଆପଣ ଶାଗ ସବୁଦିନ ଖାଆନ୍ତୁ, ଦେହ ହାତ ସବୁଦିନ ସୁସ୍ଥ ରହିବ, ସବୁଜ ପରିବା। ତାପରେ ଏଠି ରହିଲା ଆମର ମୂଳା, ଯେଉଁଟାକି ମୋତେ ଖାଇବା ପାଇଁ ଜମା ବି ଭଲ ଲାଗେନି। ଏଠି ରହିଲା ବନ୍ଧାକୋବି, ଯେଉଁଟାକି ବହୁତ ଛୋଟ ଛୋଟ ହେଇଛି। ଆଉ କିଛି ଦିନ ଗଲା ପରେ ବନ୍ଧାକୋବିଟା ବଡ଼ ହେଇଯିବ। ତାପରେ ମୁଁ ଆପଣଙ୍କୁ ଦେଖେଇବି, ଖାଇଲା ବେଳେ ଦେଖେଇବି। ତାପରେ ଏଠି ସେଇ ସେମ୍ ମୂଳା ହେଇଛି, ଏଠି ବାଇଗଣ ବି ହେଇଛି, ଦେଖିପାରୁଥିବେ ବହୁତ ଛୋଟ ଛୋଟ ହେଇଛି, କିନ୍ତୁ ବାଇଗଣ ହେଇଛି ସେଠି।
ଷ୍ଟାର୍ଟ କରିଦେଇଛି।
ନହେଲେ ଆସନ୍ତୁ ଦେଖିବା ଆଉ କ'ଣ ହେଇଛି ବାଡ଼ିର। ଏଠି ହେଇଛି ଫୁଲକୋବି, ଯେଉଁଟାକି ହେଇନି, ହବାକୁ ଯାଉଛି ଆଗକୁ। ଏଠି ହେଲା ଫୁଲକୋବି।
ସେଟା ବନ୍ଧା।
ଆଉ ଏଠି ହେଇଛି ଓଲକୋବି, ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ଓଲକୋବି ଛୋଟ ହେଇଛି। ଆଉ କ'ଣ ହେଇଛି ଆସନ୍ତୁ, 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 ଆସନ୍ତୁ ଦେଖିବା କ'ଣ ହେଇଛି। ଏଇଟା ହେଉଛି ଆମର ସିମ। ହେଇନି, ହେଇନି, ହେଲେ ଦେଖାଯିବନି, କିନ୍ତୁ ଏଇଟା ଆମର ଶିମ୍ବ ଗଛ, ଶିମ୍ବ ହେଇନି।
ହେ,
ଏଇଟା ହେଉଛି ଆମର ଛୋଟ ଅମୃତଭଣ୍ଡା ଗଛ, ଯେଉଁଟାକି ଛୋଟ ଅମୃତଭଣ୍ଡା ବି ହେଇଛି। ଦେଖନ୍ତୁ, ଏଇଟା ବହୁତ ଛୋଟଟେ, ମୁଁ ତାକୁ ଚଢ଼ିପାରିବିନି।
ଛୋଟ ଗଛରେ ଚଢ଼ିବା ପାଇଁ ପ୍ରୟାସ।
ଏଇଟା ହେଉଛି ଆମର ବୋଇତାଳୁ ଗଛ, ଯେଉଁଟାକି ଛୋଟ ଛୋଟ ବୋଇତାଳୁ ହେଇଛି, ଦେଖିପାରୁଥିବେ। ଏଠି ବୋଇତାଳୁ ସେପଟେ ହେଇଛି। ହାତ ମାରିବିନି, ସେଟା ଭାଙ୍ଗିଯିବ, ମୋ ମମି ମୋତେ ମାରିଦେବ। ବହୁତ ସାରା ବୋଇତାଳୁ ଭିତରେ ହେଇଛି। ଟିକେ ଭିତରକୁ ଆମ ଦର୍ଶକମାନଙ୍କୁ ଦେଖେଇ ଦିଅନ୍ତୁ କେତେ ବୋଇତାଳୁ ହେଇଛି। ଦେଖନ୍ତୁ, ଏଠି ଗୋଟେ ହେଇଛି, ଏଠି ବି ହେଇଛି, ବହୁତ ସାରା ହେଇଛି। ଏଇଟା ଥିଲା ଆମର ସୁନ୍ଦର ଛୋଟ ବାଡ଼ି, ପୁରା ଫୁଲ୍ ଭ୍ୟୁ। ଆସନ୍ତୁ ଦେଖିବା, ଆମର ଗୋଟେ କଲରା ଗଛ ରହିଯାଇଛି। ଏଇଟା ହେଉଛି ଆମର କଲରା ଗଛ, ବହୁତ ଛୋଟ ଗଛଟେ, ହେଇନାହିଁ କଲରା, ଛୋଟ ଗଛ ନାହିଁ, କିନ୍ତୁ ଏଇଠି ଅଛି ଆମର ଗୋଟେ କଲରା ଗଛ। ଏଠି ବି ଗୋଟେ ଅମୃତଭଣ୍ଡା ଗଛ, ଆଉ 2 ଦିନ ପରେ ଇଏ ବି ଫଳ ହେଇଯିବ। ଆଉ ଏଇଟା ହେଉଛି ଆମର ସୁନ୍ଦର ବାଡ଼ି। ଏଇଟା ଦେଖିବେ ସୁନ୍ଦର ବାଡ଼ି, ଯେଉଁଥିରେ କି ବହୁତ ସାରା ପରିବା ଲଗାଯାଇଛି।
ଦେଖନ୍ତୁ, ଏତେ ବଡ଼ ବାଡ଼ିଟେ।
ଏଇଟା ହେଉଛି ଆମର ଗୋଟେ ବାଡ଼ି।
ଆହୁରି ବି ଗୋଟେ ଅଛି।
ଏଇଟା ହେଉଛି ଆମର ଗୋଟେ ବାଡ଼ି, ଆଉ ଗୋଟେ ବାଡ଼ି ଅଛି, ଚାଲନ୍ତୁ ଆପଣଙ୍କୁ।
有人。
ଏଇଠି ବି ଗୋଟେ ଛୋଟ ବାଡ଼ିଟେ ଅଛି, ଏଠି ବି ଗୋଟେ ଛୋଟ ବୋଇତାଳୁ ଗଛଟେ ଲଗାଯାଇଛି। ଆଉ ଏଇଠି ଅଛି ଆମର ଗୋଟେ ସୁନ୍ଦର ଆମ୍ବ ଗଛ। ଏଇଟା ହେଉଛି ଆମର ଗୋଟେ ଆମ୍ବ ଗଛ। ଏଠି ଅଛି ଟମାଟୋ ଗଛ, ଯେଉଁ ଟମାଟୋ ଗୁଡ଼ାକ ବର୍ତ୍ତମାନ ପାଚି ନାହିଁ, କଞ୍ଚା ଅଛି, କିନ୍ତୁ ଏଇଠି ଗୋଟେ ଅଛି ଆମର ଟମାଟୋ ଗଛ, ସୁନ୍ଦର ଟମାଟୋ ଗଛଟେ। ଏଇଠି ହେଉଛି ଆମର ଗୋଟେ ଫୁଲ ହେଇଛି, ଦେଖିପାରୁଥିବେ ଫୁଲ ହେଇଛି। ଆସନ୍ତୁ ଆଉ ଦେଖିବା କ'ଣ ଅଛି। ଏଇଠି ଗୋଟେ ଆମର ଅମୃତଭଣ୍ଡା ଗଛ ଗଳି ପଡ଼ିଛି, ବହୁତ ସାରା ଫଳ ହେଇଛି। ଏଠି ବି ବହୁତ ସାରା ଫଳ, ଦେଖନ୍ତୁ କେତେ ଫଳ ହେଇଛି।
ସୁନ୍ଦର ଫୁଲ ହେଇଛି। ଏଇଟା ହେଉଛି ତୁଳସୀ ଗଛ। ତୁଳସୀ ଗଛ ଭଳିଆ ଦେଖାଯାଉନି।
କଳା ତୁଳସୀ।
ଆଉ ସେଇଠି ଗୋଟେ ଫୁଲ ହେଇଛି, ସୁନ୍ଦର ଫୁଲ। ଆଉ ସେଇଟା ହେଉଛି ଲେମ୍ବୁ ଗଛ, ଯେଉଁଥିରେ କି ଲେମ୍ବୁ ହେଇନାହିଁ, ସରିଗଲାଣି ଲେମ୍ବୁ। ଆଉ ସେଇଠି ହେଇଛି ବହୁତ ସୁନ୍ଦର ସୁନ୍ଦର ଫୁଲ, ଦେଖିପାରୁଥିବେ, ବହୁତ ସୁନ୍ଦର ଫୁଲ। ଦେଖନ୍ତୁ ଫୁଲ ଫୁଲଟା। ଏଇଟା ହେଉଛି ଆମର ଆଉ ଗୋଟେ ବାଡ଼ି। ଚାଲନ୍ତୁ ଦେଖିବା ଏ ବାଡ଼ିରେ କ'ଣ କ'ଣ ହେଇଛି। ଦେଖନ୍ତୁ, ପ୍ରଥମେ ମୁଁ ଦେଖିବି ଫୁଲ ଗଛ। ଦେଖନ୍ତୁ, ସୁନ୍ଦର ସୁନ୍ଦର ଫୁଲ ହେଇଛି। ଆପଣ ଆସନ୍ତୁ, ଦେଖନ୍ତୁ କେତେ ବହୁତ ସାରା ବାଇଗଣ ଗଛ ହେଇଛି। ଦେଖିପାରୁଥିବେ, ବହୁତ ବାଇଗଣ ଗଛ। ଏଠି ଗୋଟେ ସୁନ୍ଦର ଛୋଟ ବିନ୍ସ ଗଛଟେ ହେଇଛି, ତା ଦେହରେ ବହୁତ ସାରା ବିନ୍ସ ହେଇଛି। ବହୁତ ସାରା ବିନ୍ସ ଗଛ ତଳେ ହେଇଛି, ବହୁତ ବିନ୍ସ ହେଇଛି। ଏଠି ଆଉ ଥରେ ଲଗାଯାଇଛି ଓଲକୋବି। ସେଠି ଗୋଟେ ସଜନା ଗଛ ବର୍ଷା ଯୋଗୁଁ ନଇଁ ପଡ଼ିଛି। ଆଉ ଏଠି ବହୁତ ସାରା ଶାଗ ହେଇଛି, ଦେଖନ୍ତୁ, ବହୁତ ସାରା ଶାଗ। ଆଉ ଏ ସାଇଡ଼ରେ ହେଇଛି ବହୁତ ସାରା କଲରା। ଦେଖନ୍ତୁ, କଲରା ବି ହେଇଛି ଗଛରେ। ଦେଖନ୍ତୁ, ବହୁତ ସାରା କଲରା ହେଇଛି, କଲରା ଗଛ। ଦେଖନ୍ତୁ, ଏମାନେ ସମସ୍ତେ ବରକୋଳି ଖାଇବାରେ ବ୍ୟସ୍ତ। ଦେଖନ୍ତୁ, କେତେ ବଡ଼ ବଡ଼ ବରକୋଳି। କାଇଁ ତମ ବରକୋଳି କାଇଁ?
कौन है ये लोग? कहां से आते हैं ये?
ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ
ଲାଇକ୍ କରନ୍ତୁ,
क्या सोच है रे तेरी, मानना पड़ेगा।
କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।
ସେୟାର କରନ୍ତୁ।